୩ ଦିନରେ ଗୋଟିଏ ପରିବାରର ୩ ଜଣଙ୍କର ମୃତ୍ୟୁ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ନିକଟ ଜାମପଲ୍ଲୀ ଗାଁରେ ଘଟିଛି ଏହି ଦୁଃଖଦ ଘଟଣା। ସଞ୍ଜୟ ଆଳତିଆଙ୍କ ପରିବାରର ୩ ଜଣ ସଦସ୍ୟ ୩ ଦିନ ଭିତରେ ପ୍ରାଣ ହରାଇବା ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ମଧ୍ୟ ସୃଷ୍ଟି ହୋଇଛି। ଅର୍ଥ ରୋଜଗାର ପାଇଁ ସଞ୍ଜୟ କାମ କରିବାକୁ ସୁରଟ ଯାଇଥିବା ବେଳେ ଘରେ ସ୍ତ୍ରୀ ଓ ପିଲାମାନେ ରହୁଥିଲେ। ଗତ ଶୁକ୍ରବାର ଦିନ ସଞ୍ଜୟଙ୍କର ୪ ମାସ ଝିଅ ଖୁସିର ମୃତ୍ୟୁ ହୋଇଥିଲା। ଶନିବାର ଦିନ ସଞ୍ଜୟଙ୍କ ୪ ବର୍ଷର ପୁଅ ହିମାଂଶୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ପେଟ ରୋଗ କାରଣରୁ ଅସୁସ୍ଥ ହିମାଂଶୁକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ବି ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁଅ ଝିଅଙ୍କ ଏପରି ଆକସ୍ମିକ ମୃତ୍ୟୁରେ ଭାଙ୍ଗି ପଡ଼ିଥିଲେ ସଞ୍ଜୟଙ୍କ ସ୍ତ୍ରୀ ଧୋବୁଣୀ ଆଳତିଆ। ରବିବାର ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଗୋଟିଏ ପରିବାରର ୩ ଜଣଙ୍କର ଏପରି ଆଗପଛ ହୋଇ ମୃତ୍ୟୁ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏହା ସ୍ୱାଭାବିକ ମୃତ୍ୟୁ ନୁହେଁ, ଗୁଣିଗାରେଡ଼ି କିମ୍ବା ଭୂତପ୍ରେତ ପ୍ରଭାବଜନିତ ବୋଲି ଗ୍ରାମବାସୀ ସନ୍ଦେହ କରୁଛନ୍ତି। ଏପରିକି ଗ୍ରାମରୁ ଗୁଣିଗାରେଡ଼ି ଓ ଭୂତପ୍ରେତ ପ୍ରଭାବ ହ୍ରାସ କରିବା ଏବଂ ସେମାନଙ୍କୁ ଗାଁରୁ ତଡ଼ିବାକୁ ଗ୍ରାମସଭାରେ ନିଷ୍ପତ୍ତି ନିଆଯାଇଛି। ଗାଁରେ ଥିବା ଏକ ନିର୍ଦ୍ଦିଷ୍ଟ କୋଠାଘରୁ ଭୂତ ବାହାରୁଥିବା ଏବଂ ସଞ୍ଜୟଙ୍କ ସ୍ତ୍ରୀ ଓ ପିଲାଙ୍କ ଅପମୃତ୍ୟୁ ପଛରେ ଭୌତିକ କାଣ୍ଡ ରହିଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି।
ଡକ୍ଟର ଆଉ କିଛି ରିପୋର୍ଟରେ ଆଉ କିଛି ବାହାରିଲାନି, ତାଙ୍କ କିଛି କହିଲେନି। କରୁ କରୁ ତ ତାଙ୍କ ଜୀବନରେ ତାଙ୍କ ପଳେଇଲା। ଆଉ ମୋ ପୁଅର ଖାଲି ପେଟ କାଟୁଛି, ପେଟ କାଟୁଛି ହେଇ ପଳେଇଲା ସେ। ଆଉ ଝିଅ ତ ପାଟି ଫିଟିବାର ନାହିଁ, 4 ମାସର ପିଲା ସେ। ଆଉ ମୋ ସ୍ତ୍ରୀରେ ସେମିତି ଏକା ପାଟି କଥା ହେଇ ପଳେଇଲା। ସେମିତି ଏକା ଭୂତ ପ୍ରେତ ସବୁ ହିସାବରେ ମୋର ଡାଉଟ୍।
ପଡ଼ିଶା ଘର ଯେଉଁ ମଲେ, ତାଙ୍କ ଘରେ ସେଠି ପ୍ରେତ ଆତ୍ମା ଅଛି ବୋଲି ସମସ୍ତେ ବିଶ୍ୱାସ କରୁଛନ୍ତି। ସେଠି ମଧ୍ୟ 3 ଜଣ ମଲେଣି। ସେ ପ୍ରେତ ଆତ୍ମା ଯୋଗୁଁ ମଲେ କି ଗାଁରେ କୌଣସି ଲୋକ ତାନ୍ତ୍ରିକ ଶିଖିବା ଯୋଗୁଁ 2 ଦିନ ଭିତରେ 3 ଜଣ ଗୋଟେ ପରିବାରରୁ ମରିଗଲେ। ଗାଁ ସେଥିପାଇଁ ଭୟଙ୍କର ଲାଗୁଛି ଆଜ୍ଞା। ଆଉ ନାଇଁ, ସେମିତି କିଛି ନାହିଁ ସାର୍। ସେମାନେ ସ୍ୱାସ୍ଥ୍ୟ ଏକଦମ ଭଲ ଥିଲା। ପେଟ କଟା, ଗୋଡ଼ ହାତ କାଟିକିରି ହଠାତ୍ କ'ଣ ହେଇକିରି ଏମିତି ମରିଯାଇଛନ୍ତି।